ଲକ୍ଷ୍ନୌରେ ଜନତା ଦର୍ଶନ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଭିଯୋଗର ଶୀଘ୍ର ସମାଧାନ ସୁନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ ଦେଲେ ନିର୍ଦ୍ଦେଶ। ତେବେ ସୋମବାର ଦିନ ଜନ ଅଭିଯୋଗର ଶୀଘ୍ର ଏବଂ ସନ୍ତୋଷଜନକ ସମାଧାନ ସୁନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭାଗଗୁଡ଼ିକ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ଅଭିଯୋଗକାରୀଙ୍କଠାରୁ ମତାମତ ମଧ୍ୟ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ତାଙ୍କ ସରକାରୀ ବାସଭବନରେ ଜନତା ଦର୍ଶନ ସମୟରେ ନାଗରିକଙ୍କ ସହ ଆଲୋଚନା ସମୟରେ ଏହି ନିର୍ଦ୍ଦେଶ ଦେଇଥିଲେ, ଯେଉଁଠାରେ ସେ ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ଅଭିଯୋଗକାରୀଙ୍କୁ ଭେଟିଥିଲେ। ସେ ଧୈର୍ଯ୍ୟର ସହିତ ସେମାନଙ୍କ ଅଭିଯୋଗ ଶୁଣିଥିଲେ ଏବଂ ତୁରନ୍ତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏକ ବିଜ୍ଞପ୍ତି ଅନୁସାରେ ଆଲୋଚନା ସମୟରେ ଉଠାଯାଇଥିବା ପ୍ରସଙ୍ଗଗୁଡ଼ିକ ମଧ୍ୟରେ ପୁଲିସ, ରାଜସ୍ୱ, ଗୃହ, ଚିକିତ୍ସା ସହାୟତା, ଶିକ୍ଷା, ନିଯୁକ୍ତି ଏବଂ ଭିତ୍ତିଭୂମି ସମ୍ପର୍କିତ ବିଷୟ ଅନ୍ତର୍ଭୁକ୍ତ ରହିଥିଲା। ଏଥିମଧ୍ୟରୁ 15ଟି ଜମି ବିବାଦ, 6ଟି ପୁଲିସ ମାମଲା, 4ଟି ଡ୍ରେନେଜ ଏବଂ ରାସ୍ତା ଏବଂ 4ଟି ଆର୍ଥିକ ସହାୟତା ସହିତ ଜଡ଼ିତ ରହିଥିଲା। ତେବେ ଯୋଗୀ ଆଦିତ୍ୟନାଥ ଆବେଦନଗୁଡ଼ିକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ପଠାଇ ଦେଇଥିଲେ ଏବଂ ଅଧିକାରୀମାନଙ୍କୁ ତୁରନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅଭିଯୋଗକାରୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେମାନଙ୍କ ଚିନ୍ତାଧାରା ଯଥାଶୀଘ୍ର ସମାଧାନ କରାଯିବ। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ବାପା ମାଙ୍କ ସହିତ ଆସିଥିବା ପିଲାମାନଙ୍କର ବି ଆଲୋଚନା କରିଥିଲେ। ସେ ସେମାନଙ୍କ ଶିକ୍ଷା ବିଷୟରେ ପଚାରି ବୁଝିଥିଲେ, ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଚକୋଲେଟ୍ ବଣ୍ଟନ କରି ଉଷ୍ମ ପରିବେଶ ସୃଷ୍ଟି କରିଥିଲେ। ତେବେ ସେ ପୁନରାବୃତ୍ତି କରିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ଏବଂ ଉତ୍ତରପ୍ରଦେଶର ସମୃଦ୍ଧି ସୁନିଶ୍ଚିତ କରିବା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ଅଭିଯୋଗକାରୀମାନେ ସେମାନଙ୍କ ଅଭିଯୋଗର ଉତ୍ତର ପାଇବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।